ଖରିଫ ଆରମ୍ଭରୁ ବର୍ଷା ଗାୟବ ହୋଇଗଲା। ଚାଷୀ ଚିନ୍ତାରେ ଥିବାବେଳେ ମାରାଥନ ଲଘୁଚାପ ଆଉ ଲଗାଣ ବର୍ଷା, ଶେଷରେ ବନ୍ୟା ପରିସ୍ଥିତି। ପ୍ରତିବର୍ଷ ରୁଆ ବେଉଷଣରୁ ଅମଳ ପର୍ଯ୍ୟନ୍ତ ପ୍ରକୃତିର ଏ ଅସ୍ୱାଭାବିକ ବ୍ୟବହାର ଚାଷୀ ଆଖିରୁ ନିଦ ହଜାଇ ଦେଇଛି। ହେଲେ ଏଣିକି ଚାଷୀକୁ ଧୈର୍ଯ୍ୟ ଓ ସାହସ ଦେବ କଳିଙ୍ଗ। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଏଟି ଦ୍ୱାରା ବିକଶିତ ହୋଇଥିବା ଧାନ ଓ ଅଣଧାନ ବିହନର ନାଁ ହେଉଛି କଳିଙ୍ଗ। ବନ୍ୟା, ବାତ୍ୟା ଓ ମରୁଡ଼ି ପ୍ରତିଟି ପ୍ରତିକୂଳ ପରିସ୍ଥିତିକୁ ମୁକାବିଲା କରିବାରେ ସକ୍ଷମ ଏହି ବିହନ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୁରୁଣା ଓ ପାରମ୍ପରିକ ଧାନ ବିହନରୁ ହେକ୍ଟର ପିଛା 25ରୁ 27 କ୍ୱିଣ୍ଟାଲ ଉତ୍ପାଦନ ହେଉଥିଲା। ହେଲେ ଏହି ନୂଆ କଳିଙ୍ଗ ରାଜ ହେକ୍ଟର ପିଛା 65 କ୍ୱିଣ୍ଟାଲ ଉତ୍ପାଦନ କରିବାର କ୍ଷମତା ରଖିଛି। ଚଳିତ ବର୍ଷ ଏବେ ସୁଦ୍ଧା ଓୟୁଏଟି ପ୍ରାୟ 5 ପ୍ରକାର ଧାନ ଓ 4 ପ୍ରକାର ଅଣଧାନ ବିକଶିତ କରିଛି। ସେଗୁଡ଼ିକ ହେଲା କଳିଙ୍ଗ ରାଜ, ଚିନାବାଦାମ ପାଇଁ କଳିଙ୍ଗ 101, ଆଖୁ ପାଇଁ କଳିଙ୍ଗ 346, ରାଶି ପାଇଁ ପୁଷ୍ପା ଓ ସୁଆଁ କିସମରେ ଓଏଲ୍ଏମ୍ 2017। ପ୍ରତିକୂଳ ପରିସ୍ଥିତିରେ ଫସଲ ଯେପରି ନଷ୍ଟ ନ ହେବ, ସେପରି ବିହନ ବିକାଶ ଉପରେ ରାଜ୍ୟ ସରକାର କୃଷି ନୀତି ସମୃଦ୍ଧିରେ ଗୁରୁତ୍ୱ ଦେଇଛନ୍ତି।
କ୍ଲାଇମେଟ୍ ଚେଞ୍ଜ ହେଉଛି, ଅନାବୃଷ୍ଟି ହେଉଛି, ଅତିବୃଷ୍ଟି ହେଉଛି, ବାତ୍ୟା ହେଉଛି, ବନ୍ୟା ହେଉଛି, ତା ସାଥିରେ ରୋଗ ପୋକର ମଧ୍ୟ ଆକ୍ରମଣ ହେଉଛି। ଏସବୁକୁ ଦୃଷ୍ଟିରେ ରଖି ଦେଶରେ ନୂଆ କିସମର ବିହନ ମଧ୍ୟ ତିଆରି କରୁଛନ୍ତି ଆମ ବୈଜ୍ଞାନିକମାନେ, କୃଷି ବୈଜ୍ଞାନିକମାନେ, ଏବଂ ଆମର ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ତରଫରୁ ମଧ୍ୟ ବହୁତ ଭେରାଇଟି ବିହନ ବାହାରିଛି।
ଚଳିତ ବର୍ଷ ସୁଦ୍ଧା ଆମ ବିଶ୍ୱବିଦ୍ୟାଳୟ 163ଟି ନୂଆ କିସମ ବାହାରିଛି। ସେଥିରୁ ଚଳିତ ବର୍ଷ 9ଟି କିସମ ବାହାରିଛି। ସେଥିରୁ 5ଟି ହେଉଛି ଧାନ, ଗୋଟିଏ କଳିଙ୍ଗ ରାଜା ହେଉଛି ସେଥିମଧ୍ୟରୁ ଗୋଟିଏ। ତା ସହିତ ଆମର ଚିନାବାଦାମ ପାଇଁ ଗୋଟେ ବାହାରିଛି, ଯେଉଁଟାକି ଆମେ କହୁଛୁ କଳିଙ୍ଗ 101। ତା ସହିତ ଗୋଟେ ଆମେ ସୁଆଁ, ଯେଉଁଟାକି ଏକ ନ୍ୟୁଟ୍ରି ସିରିଏଲ୍ କହୁଛୁ ଆମେ ତାକୁ, ସେଠି ଗୋଟେ ବାହାରିଛି। ତା ସହିତ ଆମର ଚିନାବାଦାମ ବି ବାହାରିଛି, ରାଶି ପାଇଁ ବାହାରିଛି, ଆଖୁ ପାଇଁ ବାହାରିଛି।
ଧାନ ଓ ଅଣଧାନ ବିହନ ମିଶି ଓୟୁଏଟି ଏବେ ସୁଦ୍ଧା ମୋଟ 163 ପ୍ରକାର ବିହନର ବିକାଶ କଲାଣି। ଆଗକୁ ହଳଦୀ ପାଇଁ ସୁରଙ୍ଗୀ, ଅଦା ପାଇଁ ସୁଭଦ୍ରା ଓ କପା ପାଇଁ ବିଏସ୍ 279 ପରି ନୂଆ କିସମ ବିହନ ବିକାଶ ଉପରେ ଗବେଷଣା ଜାରି ରହିଛି। ଏପରି ବିହନର ବିକାଶ ହେଲେ ରାଜ୍ୟର ଚାଷୀଙ୍କର ଆୟ ଦୁଇଗୁଣା ହେବାରେ ବେଶୀ ସମୟ ତ ଲାଗିବନି, ପ୍ରତିକୂଳ ପରିସ୍ଥିତିକୁ ମଧ୍ୟ ସାମ୍ନା କରିବାର ସାହସ ଜୁଟାଇ ପାରିବେ। ଏମିତିରେ ପୁରୁଣା ଧାନ ବିହନକୁ ବର୍ଷ ବର୍ଷ ଧରି ସାଇତି ରଖି କୋରାପୁଟର କମଳା ପୂଜାରୀ ଆମେରିକାରେ ପୁରସ୍କୃତ ହୋଇଛନ୍ତି।
ଖାଦ୍ୟ କ୍ଷେତ୍ରରେ ଓଡ଼ିଶା ଥିଲା ବଳକା ରାଜ୍ୟ। ୟୁନିସେଫ୍ ବାଲା କୋରାପୁଟ ଜୟପୁର ପାଖରେ ସେ ଗୋଟିଏ ବଡ଼ ଫାର୍ମ କରିଛନ୍ତି, ସେଠି ଗବେଷଣା କରୁଛନ୍ତି। ଆମର ଧାନ ବିହନ, ତାର ରୋଗ ନିରୋଧକ ଶକ୍ତି, ଏସବୁ ଭିତରେ ସବୁ କଥା କରାହେଉଛି। ଗୋଟେ କମଳା ପୂଜାରୀ, ଗୋଟେ 55 ବର୍ଷର ଆଦିବାସୀ ମହିଳା, ତାର ଧାନ ବିହନ, ଓଡ଼ିଆ ଧାନ ବିହନ ସଂଗ୍ରହ ସଂରକ୍ଷିତ କରିବାର ଯେଉଁ ଅଭିନବ ଅଭିଜ୍ଞତା, ତାକୁ ଚିହ୍ନଟ କରି ନେଇକି ଫିଲାଡେଲଫିଆରେ ତାକୁ ପ୍ରାଇଜ୍ ଦେଇଥିଲେ।
ରାଜ୍ୟର ଆଦିବାସୀମାନେ ନିଜ ପାଇଁ ପୁଷ୍ଟିକର ଖାଦ୍ୟ ସଂଗ୍ରହ ଲକ୍ଷ୍ୟରେ ମାଣ୍ଡିଆ ଚାଷ ଆରମ୍ଭ କରିଥିଲେ। ଏବେ ସରକାରଙ୍କ ମିଲେଟ୍ ମିଶନର ସଫଳତା ସାରା ଦେଶରେ ଉଚ୍ଚ ପ୍ରଶଂସିତ ହୋଇଛି। ମଧ୍ୟାହ୍ନ ଭୋଜନରେ ମାଣ୍ଡିଆ ପ୍ରସ୍ତୁତ ଖାଦ୍ୟକୁ ଓଡ଼ିଶା ମଡେଲ ପରେ ଅନ୍ୟ ରାଜ୍ୟ ଆପଣାଇବାକୁ ନୀତି ଆୟୋଗ ସୁପାରିଶ ବି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।